ମାନ୍ୟବର କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଭୁବନେଶ୍ୱର ଅନ୍ତର୍ଗତ ସାମପୁରଠାରେ ଶ୍ରୀ ସୌରଭ ସୁମନଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ସର୍ବବୃହତ ବାୟୋଫ୍ଲକ୍ ୟୁନିଟ୍କୁ ପରିଦର୍ଶନ କରିଥିଲେ। ଶ୍ରୀମାନ ସୌରଭ ଉଚ୍ଚଶିକ୍ଷିତ ତଥା ଲୋଭନୀୟ ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷକୁ ନିଜର ନୂତନ ପେସା ତଥା ଏକ ସୁଯୋଗ ଭାବେ ଗ୍ରହଣ କରିଛନ୍ତି। କୃଷି ତଥା ଏହାର ଆନୁଷଙ୍ଗିକ କ୍ଷେତ୍ରରେ ନୂତନ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ପୂର୍ବକ ଏହାକୁ ଅନ୍ୟାନ୍ୟ ପେସା ଓ ବୃତ୍ତିର ସମକକ୍ଷ କରିବାର ଲକ୍ଷ୍ୟ ରଖିଛନ୍ତି ସୌରଭ ସୁମନ।
ବାୟୋଫ୍ଲକ୍ରେ ଆକ୍ଚୁଆଲି ଆପଣଙ୍କର ଏରିଆ କମ୍ ୟୁଜ୍ ହେଇକି ଆପଣଙ୍କ ପ୍ରଡକ୍ସନଟା ଅଧିକ ହେଇପାରିବ। ଆପଣଙ୍କର କଷ୍ଟ କମ୍ ଏଇଥିରେ, ୱାଟର ୱେଷ୍ଟ ବହୁତ କମ୍ ଏଇଥିରେ। ଆଉ ଯେଉଁ ୱାଟର ଆପଣଙ୍କର ବାହାରୁଛି, ସେଇଟା ଆପଣ ପୁଣି ଥରେ ତାକୁ ରିସାଇକେଲ୍ କରିକି ଆଉ ଥରେ ୟୁଜ୍ କରିପାରିବେ। ୱେଷ୍ଟ ବହୁତ କମ୍, ୱାଟର ମାନେ ଖର୍ଚ୍ଚ ୱାଟରର ବହୁତ କମ୍। ଆପଣ ତା ସହିତ ମାନେ କମ୍ ଜାଗାରେ ଆପଣଙ୍କର ମାନେ କଲ୍ଟିଭେସନଟା ବେଶୀ ଆପଣ ପାଇପାରିବେ, ଯେଉଁଥିରେ କି ଆପଣ ମାନେ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କ ପ୍ରଫିଟଟା ଅଧିକ ହେଇପାରିବ।
ଚଳିତ ବର୍ଷ ପ୍ରଥମ ଭାଗରେ 20,000 ଲିଟର ଆୟତନ ବିଶିଷ୍ଟ 30ଟି ତାରପୋଲିନ କୁଣ୍ଡ ସ୍ଥାପନ କରି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଆରମ୍ଭ କରିଥିଲେ ସୌରଭ। ପ୍ରତ୍ୟେକ କୁଣ୍ଡର ବ୍ୟାସ 5 ମିଟର ଓ ଜଳଧାରଣ ଗଭୀରତା 1.3 ମିଟର। ପ୍ରତ୍ୟେକ କୁଣ୍ଡ ନିର୍ମାଣରେ 27,000ରୁ 28,000 ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି କୁହନ୍ତି ସୌରଭ। ସୌରଭ ନିଜ ବାୟୋଫ୍ଲକ୍ କୁଣ୍ଡରେ ଭାରତୀୟ କାର୍ପ ମାଛ ସହ ଗିଫ୍ଟ ଟିଲାପିଆ, ସିଙ୍ଗି, ମାଗୁର, ମଧୁର ଜଳ ଚିଙ୍ଗୁଡ଼ି ଚାଷ କରନ୍ତି।
ଗୋଟେ ଟାଙ୍କିରୁ ମିନିମମ୍ 700 କିଲୋ ଆସିବ ବୋଲି ଏକ୍ସପେକ୍ଟ ଅଛି ଏତେ ପର୍ଯ୍ୟନ୍ତ। ବାୟୋଫ୍ଲକ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଅଳ୍ପ ଆପଣଙ୍କର ଇନଭେଷ୍ଟମେଣ୍ଟରେ ଆପଣ ଅଧିକ ପ୍ରଫିଟ୍ ପାଇବେ।
ମାତ୍ର ଗିଫ୍ଟ ଟିଲାପିଆ ଚାଷରେ ସେ ସର୍ବାଧିକ ସଫଳତା ପାଇଛନ୍ତି। ପ୍ରଥମ ଦଫାରେ ଟିଲାପିଆ ସଫଳତାର ସହ ଅମଳ କରିସାରିବା ପରେ ଏବେ ଦ୍ୱିତୀୟ ଦଫା ଚାଷ ଚାଲିଛି ଏବଂ ଆଉ 2 ମାସ ପରେ ତାହା ଅମଳ ହେବ।
ଆମ ଭିତରେ ଗୋଟେ ଅଛି ଯେ ଫାର୍ମିଂଟା କେବଳ ଅନଏଜୁକେଟେଡ଼ ଲୋକ କରିବେ। ମୋ ପୁଅ ଇଞ୍ଜିନିୟରିଂ ପାସ୍ କଲା ପରେ ଯେତେବେଳେ ଚାକିରି କଲା, ମୁଁ ତାକୁ ଚାକିରି ଛଡ଼େଇକି ଆଣିଲି, ଏଇଥିରେ ଇନଭଲ୍ଭ କରେଇଲି ଯେ ନାଇଁ, ଏଜୁକେଟେଡ଼ ଲୋକ ବି ଏଇଟା କରିପାରିବେ ଆଣ୍ଡ ୱିଥ୍ ଡିଗ୍ନିଟି ଏଇଟା ବଞ୍ଚିପାରିବେ।
ଗୋଟିଏ କୁଣ୍ଡର ଆୟ ବ୍ୟୟ ହିସାବ। କୁଣ୍ଡର ଆକାର ବ୍ୟାସ 5 ମିଟର, ଗଭୀରତା 1.3 ମିଟର। କୁଣ୍ଡର ଜଳଧାରଣା କ୍ଷମତା 20,000 ଲିଟର। ଚାଷ ହୋଇଥିବା ପ୍ରଜାତି ଗିଫ୍ଟ ଟିଲାପିଆ। ଛଡ଼ାଯାଇଥିବା ଯାଆଁଳ ସଂଖ୍ୟା 1200। ଚାଷ ଅବଧି 6 ମାସ। ବିକ୍ରି ମୂଲ୍ୟ କିଲୋଗ୍ରାମ ପ୍ରତି 90 ଟଙ୍କା। ସମୁଦାୟ ଆୟ 54,000 ଟଙ୍କା। ପ୍ରଥମ ଦଫା ଚାଷର ଖର୍ଚ୍ଚ 34,000 ଟଙ୍କା, ଲାଭ 20,000 ଟଙ୍କା। ଏକ ଏକରରେ 100ଟି କୁଣ୍ଡ ହୋଇପାରିବ। ବାର୍ଷିକ ହାରାହାରି 30 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିବ। ବାୟୋଫ୍ଲକ୍ ପଦ୍ଧତି ମାଛ ଚାଷର ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏହା କୁଣ୍ଡରେ ପୋଷକ ତତ୍ତ୍ୱକୁ ପୁନଃ ସଞ୍ଚାଳନ କରିବା ସହ ଜଳର ଗୁଣବତ୍ତାକୁ ଅକ୍ଷୁଣ୍ଣ ରଖିଥାଏ।
ବାୟୋଫ୍ଲକ୍ ଟେକ୍ନୋଲୋଜି ହେଉଛି ଏଇଟା ଯେଉଁ ବେନିଫିସିଆଲ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ତାର ଗୋଟେ କଲୋନୀ। ସେଇ କଲୋନୀଟା ଆମର ମାଛକୁ କେମିତି ବେନିଫିସିଆଲ ହେବ ଫର୍ it's growth ଆଉ ତାର ଏକ୍ସପେଣ୍ଡିଚର କମେଇ ଦେବ।
ପାରମ୍ପରିକ ମାଛ ଚାଷ ତୁଳନାରେ ଏହି ପଦ୍ଧତିରେ ଖାଦ୍ୟ ରୂପାନ୍ତରଣ ହାର ଖୁବ୍ ଅଧିକ, ଯାହାକି ଚାଷୀକୁ ଅଧିକ ଲାଭ ଦେଇଥାଏ। ଏହି ପଦ୍ଧତିରେ ବହୁତ କମ୍ ଜମି, ଅର୍ଥାତ୍ ଗୋଟିଏ କୁଣ୍ଡ ସ୍ଥାପନ ପାଇଁ ମାତ୍ର 20 ବର୍ଗ ମିଟର ଜମି ଆବଶ୍ୟକ ପଡ଼ିଥାଏ। ଏହା ସର୍ବୋତ୍କୃଷ୍ଟ ପରିବେଶ ଅନୁକୂଳ ଓ ପୋଷଣୀୟ ମାଛ ଚାଷ ପଦ୍ଧତି ଅଟେ। ଶ୍ରୀମାନ ସୁମନ ବିଭିନ୍ନ ପ୍ରଜାତିର ମାଛକୁ ନେଇ ପରୀକ୍ଷାମୂଳକ ଭାବେ ଚାଷ କରିବା ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାକି ତାଙ୍କୁ ନିରନ୍ତର ପୋଷଣୀୟ ଉତ୍ପାଦନ ପାଇଁ ସହାୟକ ହେବ। ତାଙ୍କର ଏହି ପ୍ରଚେଷ୍ଟା ଅନ୍ୟ ବାୟୋଫ୍ଲକ୍ ଚାଷୀଙ୍କୁ ନୂତନ ଜ୍ଞାନକୌଶଳଯୁକ୍ତ ମାଛ ଚାଷ ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ।